ଗଜପତି ଜିଲ୍ଲା ଗୋଷାଣୀ ବ୍ଲକ ଅନ୍ତର୍ଗତ ଗାରବନ୍ଧ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଗୋଷାଣୀ ବ୍ଲକ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଗଜପତି ଜିଲ୍ଲା ବିଜୁ ଜନତା ଦଳର ଯୁବ ସଭାପତି ଏସ୍ ଲିଙ୍ଗରାଜୁ ଯୋଗ ଦେଇଥିବା ବେଳେ ଗାରବନ୍ଧ ସରପଞ୍ଚ ପି ଅଶୋକ କୁମାର, ଗୋଷାଣୀ ବ୍ଲକ ବିଜେଡି ଯୁବ ସଭାପତି ପାଇଲା ନାଗେଶ୍ୱର ରାଓ, ଗାରବନ୍ଧ ସମିତି ସଭ୍ୟ କେ ଭେଙ୍ଗେଟ ରାବଣା, ରମ୍ପା ସମିତି ସଭ୍ୟ ନୀରବ ଭୂୟାଁ, ବରିଷ୍ଠ ଅବସରପ୍ରାପ୍ତ ଶିକ୍ଷକ ଗୋପୀନାଥ ଦାସ, ବରିଷ୍ଠ ବିଜେଡି କର୍ମୀ କେ ଉମାପତି, you Ramesh, Pasu Bureddy, T Pradeep, S Rabi, Aniruddha Pal, Prasad Nayak, ଜିଲ୍ଲା IT ସଂଯୋଜକ ସୁଜିତ କୁମାର ଦାସ, ଛାତ୍ର ବ୍ଲକ ସଭାପତି ଜି କୁମାକୁଲୁ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲା ଯୁବ ସଭାପତି ଏସ୍ ଲିଙ୍ଗରାଜ ଏହି ଅବସରରେ କହିଥିଲେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ପ୍ରକାରେ ଆଜିଠାରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମ ସମସ୍ତ ପଞ୍ଚାୟତ ସ୍ତରରେ ମଧ୍ୟ ଚାଲୁ ରହିବ ବୋଲି ବକ୍ତବ୍ୟ ରଖିଥିଲେ। ସେହିପରି ଗୋଷାଣୀ ବ୍ଲକ ଯୁବ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏପରି ପରିକଳ୍ପନାକୁ ସାକାର କରିବା ପାଇଁ ବ୍ଲକର ସମସ୍ତ ପଞ୍ଚାୟତରେ ବୃକ୍ଷରୋପଣ କରି ଗୋଷାଣୀ ବ୍ଲକକୁ ସବୁଜ ବ୍ଲକ ଭାବେ ଗଢ଼ିବା ପାଇଁ ଶପଥ ନେଇଛୁ ବୋଲି କହିଥିଲେ। ଶେଷରେ ବ୍ଲକ ସଭାପତି ସମସ୍ତ ଅତିଥି ଓ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ରମ୍ପା ସମିତି ସଭ୍ୟ। ଆଜି ଆମର ଗାରାବନ୍ଧ PHC, ଆମର ବିଜେଡ଼ି ଗୋଷାଣୀ ତରଫରୁ ଏ PHCରେ ଆମର ଯେମିତିକି ଗ୍ରୀନ୍ ମେଡ଼ିକାଲ କରିବା ଆଶାରେ ଆମର 107 ଗୋଟି ପଞ୍ଚାୟତର କ୍ୟାଡରମାନଙ୍କ, ପ୍ରତ୍ୟେକ ପଞ୍ଚାୟତର କ୍ୟାଡର ଆସିଲେ। ଆଜି ଆମେ ବୃକ୍ଷରୋପଣ କରିବା ଉଦ୍ଦେଶ୍ୟ ଆଜି ଆମେ ସମସ୍ତେ ଶପଥ ନେଲୁ ଯେ ମେଡ଼ିକାଲରେ ଆମେ ମରୁଭୂମି ଗୁଡ଼ା ଅଛି, ତେଣୁ ଆମେ ଗଛପତ୍ର ଲଗେଇକି ଯେମିତି ଗ୍ରୀନ୍ ମେଡ଼ିକାଲ PHC କରିବା ବୋଲି ଆମେ ସମସ୍ତେ ଆଶାରେ ଆଜି ଶପଥ ନେଇକି ଗଛ ଲଗେଇଛୁ। ଆଜି ଦିନ ସମସ୍ତଙ୍କର ଯେଉଁ ମେଡ଼ିକାଲର ଅଞ୍ଚଳର ଯେଉଁ ଆସୁଛନ୍ତି, ଯେମିତିକି ଯେଉଁ ମେଡ଼ିକାଲ ରୋଗୀମାନେ ଆସୁଛନ୍ତି, ଗଛ ଲତା ନଥାଇକି ଖରାରେ ରହୁଛନ୍ତି। ତ ବୃକ୍ଷରୋପଣ କଲେ ଗଛଟା ହେଲେ ଆମେ ସମସ୍ତଙ୍କ ଉପକୃତ ହେବା ବୋଲି ଆମର ଆଶା।
ଆଗାମୀ ଦିନରେ ଅନ୍ୟ କ'ଣ ପାଖରେ ଲକ୍ଷ୍ୟ ରଖିଛନ୍ତି ବୃକ୍ଷରୋପଣ ପାଇଁ?
ଆମେ ତ ଲକ୍ଷ୍ୟ ଏବେ ନାହିଁ, 20-22 ବର୍ଷ ହେଲା ବୃକ୍ଷରୋପଣ କରି ଆସୁଛୁ। ମୁଁ ଗୋଟେ ସମାଜସେବୀ ହିସାବରେ ପାଇଥିଲି ଷ୍ଟେଟ୍ ଲେଭେଲ୍ ମଧ୍ୟ ମିତ୍ରଟା। ତେଣୁ ସେ ଆମ ଅଞ୍ଚଳରେ ଯେଉଁ ମେଡ଼ିକାଲଟା ଗୋଟେ ସୁନ୍ଦର ପରିବେଶ ଆଣିବା ଉଦ୍ଦେଶ୍ୟ ଆମର ଏଇଟା କରିବା ପାଇଁ ଚାହୁଁଛୁ। ତେଣୁ ଏ ସମସ୍ତ ସହଯୋଗ ଆମ ଯେଉଁ କ୍ୟାଡରମାନେ ସମସ୍ତେ ମିଶିକି, ଯେମିତି ଗୋଷାଣୀ ବ୍ଲକର ଯେଉଁ ବିଜେଡ଼ି ସଭାପତି ଆଉ ୟୁଥ୍ ସଭାପତି ଆଉ କର୍ମୀ, ପ୍ରତ୍ୟେକ ପଞ୍ଚାୟତ ବିଜେଡ଼ି ସଭାପତି ସମସ୍ତେ।
ନାଗେଶ୍ୱର, ଏକ୍ସ ସରପଞ୍ଚ ସାବରା GP, ଗୋଷାଣୀ ବ୍ଲକ ଯୁବ ସଭାପତି ହିସାବରେ ଅଛି। ଆମକୁ ଷ୍ଟେଟ୍ ଆଦେଶ ମେରେକୁ ଗୋଟେ ପ୍ରୋଗ୍ରାମ୍ ନେଇଛୁ। ଆମର ଯେଉଁ ୱାର୍ଲଡ ପ୍ଲାଣ୍ଟେସନ୍ ଡେ ହିସାବରେ ଏ ପ୍ରୋଗ୍ରାମ୍ ଆମେ କରିଛୁ। ଏଇଟା ହେଉଛି ନବୀନ ପଟ୍ଟନାୟକର ନିର୍ଦ୍ଦେଶ। ସାରା ଓଡ଼ିଶାରେ ପ୍ରତି ବ୍ଲକ ୱାଇଜ୍ ଏ ପ୍ରୋଗ୍ରାମଟା ଚାଲିଛି। ଏଇଟା ହେଉଛି ଆମର ଭବିଷ୍ୟତ ଗ୍ରୀନ୍ ଆଣ୍ଡ କ୍ଲିନ୍ ପ୍ରତି ଭିଲେଜଟା ହେବା ପାଇଁ ଗୋଟେ ଇଏ ନିଷ୍ପତ୍ତି ନେଇଛନ୍ତି। ତା ବାଦ ଆମକୁ ଗୋଟେ ଟାର୍ଗେଟ୍ ଦେଇଛନ୍ତି କ'ଣ, ପ୍ରତି ପଞ୍ଚାୟତରେ ଗୋଟେ ୱାର୍ଡ଼କୁ ଦୁଇଟା ପିଲା, ସେ ଦୁଇଟା ପିଲା ମିନିମମ୍ ଦୁଇଟା ଗଛ ରୋଇବା ପାଇଁ ଗୋଟେ ଶପଥ ନେଇଛନ୍ତି। ସେଇଟା ଆମେ କଣ୍ଟିନ୍ୟୁ ଏଠୁ ପ୍ରୋସେସ୍ କରିବୁ। ତା ବାଦେ ଏ ପ୍ରୋଗ୍ରାମଟା ଏତେ ଜରୁରୀ ନେବା ପାଇଁ କାରଣ ହେଉଛି ଆମର ଯେଉଁ ବିଜେଡ଼ି ଆବିର୍ଭାବ 25 ବର୍ଷ ଉପଲକ୍ଷେ ଏ ପ୍ରୋଗ୍ରାମଟା ଷ୍ଟାର୍ଟ ହେଇଛି। ଆଗାମୀ ଡିସେମ୍ବର 31st 15th ଭିତରେ ବହୁତ କାର୍ଯ୍ୟକ୍ରମ ଅଛି। ଏଇଟା ଷ୍ଟାର୍ଟିଂ ଆମର।
ମୁଁ ଗଜପତି ଜିଲ୍ଲା ଯୁବ ସଭାପତି ବିଜେଡ଼ି। ମୁଁ ଗଜପତି ଜିଲ୍ଲା ବିଜେଡ଼ି ଯୁବ ସଭାପତି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ 5 ତାରିଖରେ ଆମ ସାରା ଓଡ଼ିଶାର ଯୁବ ଛାତ୍ରମାନଙ୍କ ମିଟିଂ କରିଥିଲେ। ସେଇ ମିଟିଂରେ ଆମକୁ ନିର୍ଦ୍ଦେଶ ଦେଇଥିଲେ ଯେ 25 ବର୍ଷ ପୂର୍ବର ଡିସେମ୍ବର 26ରେ ହେବ। ସେଥିରୁ ଆଜି 9 ତାରିଖରୁ ଆମର ଡିଫରେନ୍ସ ପ୍ରୋଗ୍ରାମ୍ କରିବା ପାଇଁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। 9 ତାରିଖରେ ଶୁଭ ଦେବା ପାଇଁ, ଗଛ ଲଗାଇବା ପାଇଁ ଆମକୁ ନିର୍ଦ୍ଦେଶ ଦେଇଥିଲେ। ଏ ନିର୍ଦ୍ଦେଶରେ ଆଜି ଆମେ ଆରମ୍ଭ କରିଥିଲୁ। ସବୁ ସାରା ଜିଲ୍ଲାରେ, ସବୁ ବ୍ଲକରେ ଆମେ ଆରମ୍ଭ କରୁଛୁ। ସାରା ଓଡ଼ିଶାରେ ମଧ୍ୟ ଆଜି ଆରମ୍ଭ କରୁଛନ୍ତି ସବୁ ଆମ ଯୁବ ଛାତ୍ରମାନେ।
ଆପଣଙ୍କର ଲକ୍ଷ୍ୟ ରଖିଛନ୍ତି?
ସବୁ ପଞ୍ଚାୟତରେ ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ପଞ୍ଚାୟତରେ 25ଟା ଗଛ ଲଗାଇବା ପାଇଁ ବୋଲି ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆଗାମୀ ଡିସେମ୍ବର 26 ତାରିଖ ଭିତରେ ସେଇ ପ୍ରୋଗ୍ରାମ୍ ହେବ। ସେମିତି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସବୁ ଜିଲ୍ଲାରେ, ବ୍ଲକରେ, ପଞ୍ଚାୟତ ସ୍ତରରେ ଆମେ ଏହି ପ୍ରୋଗ୍ରାମ୍ କରିବାକୁ ଆଗାମୀ ଦିନରେ କରିବା ପାଇଁ ନିଶ୍ଚିତ ହେଇଛି।
ଧନ୍ୟବାଦ।
ଗଜପତି ଜିଲ୍ଲା ଗୋଷାଣୀ ବ୍ଲକରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।